ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ଆମେ ଦେଖିବା ପିଟୁନିଆ। ପିଟୁନିଆ ପ୍ଲାଣ୍ଟ ବହୁତ ସୁନ୍ଦର। ଶୀତ ଦିନରେ ଇଏ ବହୁତ ହେଲ୍ଦି ହେଇଥାଏ ଆଉ ପ୍ରଚୁର ମଧ୍ୟ ଏଥିରେ ଫୁଲ ଫୁଟିଥାଏ। ଆପଣମାନେ ଯଦି ପିଟୁନିଆ ଗଛକୁ ବହୁତ ସାରା ବ୍ରାଞ୍ଚ ଆଣିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବରେ ଗୋଟେ ବଡ଼ ଫର୍ଚା କୁଣ୍ଡରେ ଲଗାନ୍ତୁ। ଆଉ ଯେତେବେଳେ ପିଟୁନିଆ ଫୁଲ ଫୁଟି ସାରୁଛି, ଏଇଭଳି ଭାବରେ ତା'ର ଫୁଲ ଗୁଡ଼ିକ ଛିଡ଼େଇ ଦିଅନ୍ତୁ। ଇଏ ବହୁତ ସାରା ବ୍ରାଞ୍ଚ ଆସିଥାଏ ଆଉ ବହୁତ ସୁନ୍ଦର ହେଲ୍ଦି ମଧ୍ୟ ରହିଥାଏ ଆଉ ପ୍ରଚୁର ମାତ୍ରା ଫୁଲ ଫୁଟିଥାଏ। ପିଟୁନିଆ ଗଛରେ ବେଶୀ ପାଣି ଦରକାର ହୁଏନି, କିନ୍ତୁ 4-5 ଘଣ୍ଟା ଖରା ରହିବା ନିହାତି ଦରକାର ହେଇଥାଏ। ସବୁବେଳେ ଦେଖିବେ, ମାଟିଟାକୁ ଚେକ୍ କରୁଥିବେ। ମାଟିଟା ମଏଶ୍ଚର ହେଲା ବେଳେ ପାଣି ଦେବେ। ଆଉ ସବୁବେଳେ ଜାଣିଥାନ୍ତୁ, ଡ୍ରେନେଜ୍ ହୋଲ୍ଟା ଠିକ୍ଠାକ୍ ରହିଥିବା ଦରକାର। ପାଣିଟା ତଳକୁ ପାସ୍ କରିଯାଉଥିଲେ ବହୁତ ସୁନ୍ଦର ହେଲ୍ଦି ହେବ ଆଉ ପ୍ରଚୁର ମାତ୍ରା କଢ଼ ଆସିଯିବ। ଯେତେବେଳେ ଆଣିଛନ୍ତି ଚାରା, ପିଟୁନିଆ ଗଛ ଲଗାଉଛନ୍ତି, ତାହେଲେ ଗାର୍ଡ଼େନ୍ ସଏଲ୍ରେ କମ୍ପୋଷ୍ଟ ଆଉ ବାଲି ସମାନ ସମାନ ଭାବରେ ଦିଅନ୍ତୁ। ଆଉ କିଛି ଅଳ୍ପ ମାତ୍ରାରେ ନିମ୍ ଖଲି ଦିଅନ୍ତୁ, କିଛି ଫଞ୍ଜିସାଇଡ଼୍ ପାଉଡ଼ର ଦେଇକି ଆପଣମାନେ ଲଗାଇ ଦିଅନ୍ତୁ। ବେଶୀ ମଟାଳ ମାଟି କରିବେନି, ପୁରା ବାଲିଆ ମାଟିରେ ପିଟୁନିଆ ଗଛ ଲଗାଇଲେ ବହୁତ ସୁନ୍ଦର ହେଲ୍ଦି ହେଇଥାଏ ଆଉ ତା'ର ବ୍ରାଞ୍ଚ ଶାଖା ପ୍ରଶାଖା ବହୁତ ସାରା ଦେଇଥାଏ। ଯେତେବେଳେ ପିଟୁନିଆ ଗଛ ଲଗାଉଛନ୍ତି, 10 ଇଞ୍ଚରୁ 12 ଇଞ୍ଚ କୁଣ୍ଡରେ ସିଫ୍ଟ କରୁଛନ୍ତି, ସେତେବେଳେ 3-4 ଦିନ ତାକୁ ଛାଇରେ ରଖନ୍ତୁ। ତାର ଚେରଟା ମଜବୁତ ହେଲା ପରେ ଆପଣମାନେ ଆଣି ତାକୁ ଖରାରେ ରଖିବେ। ଆମେ କ'ଣ ଫର୍ଟିଲାଇଜର୍ ଦେବା? 15 ଦିନେ ଥରେ ସୋରିଷ ଖଲିର ଫର୍ଟିଲାଇଜର୍ ଆପଣମାନେ ଦେବେ। ସୋରିଷ ଖଲିର ଫର୍ଟିଲାଇଜର୍ କେମିତି ଦେବେ ନା, ଆପଣମାନେ 1 ଲିଟରରେ 100 ଗ୍ରାମ ସୋରିଷ ଖଲିକି ଭିଜେଇ ଦେବେ। ନିହାତି 48 ଘଣ୍ଟା ସୋରିଷ ଖଲିକି ରଖିବେ। ଯେତିକି ସୋରିଷ ଖଲିର ଫର୍ଟିଲାଇଜର୍ ଦେବେ, ତିନି ସେତିକି ସାଧା ପାଣି ମିଶାଇ ତାକୁ ଛାଣିକିରି ଆପଣମାନେ ଦେବେ। ଯଦି ଛାଣୁନାହାନ୍ତି, ତାହେଲେ ତା ମୂଳରେ ନିଶ୍ଚିନ୍ତ ଫଙ୍ଗସ୍ ଲାଗିଯାଏ ଆଉ ବହୁତ ସାରା ତା ଦେହରେ ମିଲିପୋକ ମଧ୍ୟ ଆସିଯାଇଥାଏ। ସେଥିପାଇଁକି ଆପଣମାନେ ଛାଣିକିରି ଦେଲେ ବହୁତ ସୁନ୍ଦର ଗଛ ହେଲ୍ଦି ହେଇଥାଏ ଆଉ ପ୍ରଚୁର ମାତ୍ରାରେ କଢ଼ ମଧ୍ୟ ଆଣିଥାଏ। ତା 15 ଦିନେ ଆପଣମାନେ ଦେଇପାରିବେ। ପରେ NPK fertiliser କରିକି ଦେଇପାରିବେ, ସିବିଡ଼ିର ଫର୍ଟିଲାଇଜର୍ କରିକି ଦେଇପାରିବେ, ଏପ୍ସମ୍ ସଲ୍ଟର ତା ଉପରେ ସ୍ପ୍ରେ କରିପାରିବେ। ଏ ବହୁତ ସାରା କଢ଼ ଫୁଲ ଆଣିବାରେ ସାହାଯ୍ୟ କରିଥାଏ। ଫୁଲ ମଧ୍ୟ ବଡ଼ ସାଇଜ୍ ଆସିଯାଇଥାଏ। ସେଥିପାଇଁ କି ଏପ୍ସମ୍ ସଲ୍ଟ ସବୁବେଳେ ମନେ ରଖିଥାନ୍ତୁ, 15-20 ଦିନେ ଥରେ ସ୍ପ୍ରେ କରିବେ। ଯେକୌଣସି ସାରଟା ଆପଣମାନେ ଦେଉଛନ୍ତି କିମ୍ବା ଫର୍ଟିଲାଇଜର୍ ଦେଉଛନ୍ତି, 15 ଦିନେ ଡିଷ୍ଟାନ୍ସରେ ଦିଅନ୍ତୁ। ଆଜି ଦେଇଦେଲା ପରେ କାଲି ଅନ୍ୟ କୌଣସି ଫର୍ଟିଲାଇଜର୍ କିମ୍ବା କମ୍ପୋଷ୍ଟ ଦିଅନ୍ତୁ ନାହିଁ। ନିହାତି 15 ଦିନେ ଥରେ ଆପଣମାନେ ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ, ଯାହାଫଳରେ କି କୌଣସି ପୋକ ଲାଗିବନି କି ଫଙ୍ଗସ୍ ମଧ୍ୟ ଲାଗିବନି। ତ ଆମେ ସବୁ କ'ଣ ଫର୍ଟିଲାଇଜର୍ ଦେବା, ଚାଲନ୍ତୁ ଦେଖିବା। ଆଉ ତା ପୂର୍ବରୁ ଆମେ ଟିକେ ଭଲ ଭାବରେ ମାଟି କେମିତି ଖୁସେଇ ନେବା। ଦେଖନ୍ତୁ, ପିଟୁନିଆ ଗଛ ମୁଁ ପୁରା 10 ପ୍ରକାରର ଚାରା ଆଣିଥିଲି ଆଉ ବର୍ତ୍ତମାନ ଲଗେଇଛି। ଚାରି ପ୍ରକାର ମଧ୍ୟ ଫୁଟିଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ଗୋଟେ କଲର୍ ଫୁଟିଛି, ଇଏ ଗୋଟେ କଲର୍ ଫୁଟିଛି, ଇଏ ଗୋଟେ କଲର୍ ଫୁଟିଛି, ସେମ୍ କଲର୍ ଆସିଯାଇଛି। ଆଉ ଇଏ ଗୋଟେ ମଧ୍ୟ ଫୁଟିଛି। ଏସବୁ କଲର୍। ଚାଲନ୍ତୁ, ଆମେ ଫର୍ଟିଲାଇଜର୍ ଦେବା, ଯେଉଁଟାକି ସୋରିଷ ଖଲିର ଫର୍ଟିଲାଇଜର୍। ଆମେ ଯେତିକି ସୋରିଷ ଖଲିର ଫର୍ଟିଲାଇଜର୍ ନେବା, ଆକୁ ଛାଣିକିରି ଦି ସେତିକି ପାଣି, ସାଧା ପାଣି ମିଶାଇକି ଦେବା। ତାପରେ ଆପଣମାନେ ତା'ର ସୋରିଷ ଖଲି ଫଙ୍ଜିସାଇଡ଼୍ ଦେଉଛନ୍ତି, ସେତେବେଳେ 4ଟା ସମୟରେ ଦିଅନ୍ତୁ। ଇଏ ବହୁତ ସୁନ୍ଦର ଗଛ ହେଲ୍ଦି ରହିବ ଆଉ ପୋକ ମଧ୍ୟ ପଳାଇବ। ଆପଣମାନଙ୍କର ଯଦି ଏଇଭଳି ଭାବରେ ପିଟୁନିଆ ଗଛ ଲଗାଇଛନ୍ତି, ଭାବରେ ଆପଣମାନେ ଯତ୍ନ ନିଅନ୍ତୁ ଆଉ ବହୁତ ସୁନ୍ଦର ଗ୍ରୋଥ୍ ହେବ, ହେଲ୍ଦି ହେବ, ପ୍ରଚୁର ମଧ୍ୟ କଢ଼ ଫୁଲ ଆସିଯିବ। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।